ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 18 February, Thursday. ଆଜି ରାମକୃଷ୍ଣ ପରମହଂସଙ୍କର ଜନ୍ମଦିନ। ରାମକୃଷ୍ଣ ପରମହଂସ ଥିଲେ ସ୍ପିରିଚୁଆଲ ଗାଇଡ୍, ଗୁରୁ ଥିଲେ। ମା କାଳୀଙ୍କୁ ପ୍ରତ୍ୟକ୍ଷ ଦର୍ଶନ ବି କରିଥିଲେ। ତାଙ୍କର ଶିଷ୍ୟ ଥିଲେ ବିବେକାନନ୍ଦ। ବିବେକାନନ୍ଦ ମଧ୍ୟ ନାସ୍ତିକରୁ ଆସ୍ତିକ ହେଇଯାଇଥିଲେ ଆଉ ମାଙ୍କୁ ମଧ୍ୟ ଦର୍ଶନ କରିଥିଲେ। ବିବେକାନନ୍ଦ ତାଙ୍କର ପତ୍ନୀ ଶାରଦା ଦେବୀଙ୍କୁ ମଧ୍ୟ ପୂଜା କରିଥିଲେ। ତାଙ୍କରୁ ମଧ୍ୟ ଦେଖି ଦର୍ଶନ କରିଥିଲେ ମା କାଳୀଙ୍କୁ। ମା କାଳୀଙ୍କର ବହୁତ ଗ୍ରେଟ୍ ଡିସାଇପଲ୍ ଥିଲା। ତାଙ୍କର ବୁକ୍ସ ପଢ଼ନ୍ତୁ, ସ୍ପିରିଚୁଆଲିଟି ବିଷୟରେ ବହୁତ ଜ୍ଞାନ ଆସିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:14, ସୂର୍ଯ୍ୟାସ୍ତ 5:47, ଚନ୍ଦ୍ର ଉଦୟ 10:19 AM। ଆଜିର ଶୁଭ ସମୟ 6:17 AMରୁ 7:49 AM, 10:52 AMରୁ 1:09 AM। ଆଜିର ରାହୁକାଳ 1:26 PMରୁ 2:52 PM, ବାରବେଳା 4:18 PMରୁ 5:43 PM। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ନିଜକୁ ଜାଣିନାହାନ୍ତି, ନିଜ ବିଷୟରେ ବି ଜାଣନ୍ତିନି, ସମୟର ଅନୁସାରେ କାମ କରନ୍ତି, ଅନ୍ୟ ଯିଏ ଯେମିତି କହିଲା ସେମିତି କାମ କରିଦିଅନ୍ତି, ଅନ୍ୟକୁ ଖୁସି କରିବା ପାଇଁକି, ଅନ୍ୟ ପାଇଁକି ସବୁବେଳେ କରିଥାନ୍ତି, ନିଜ କ'ଣ କରିବାକୁ ଅଛି ନିଜର କଥାକୁ ଏଷ୍ଟାବ୍ଲିଶ କରିପାରନ୍ତିନି, ନିଜେ ଯେଉଁଟା ଚାହୁଁଛନ୍ତି ସେଇଟା କରିପାରନ୍ତି ନାହିଁ, ସେମାନେ ବହୁତ ୱିକ୍ ଥାଆନ୍ତି। ଆଉ ତାଠାରୁ ଟିକେ ହାଇ ଲେଭୁଲ୍ ହେଲେ ଯିଏ ନିଜର ଆତ୍ମା କ'ଣ ଜାଣିନାହାନ୍ତି ବା ନିଜର କେବଳ ମାଇଣ୍ଡ ଯେଉଁଟା କହିଲା ସେଇଟା କଲେ, ବିବେକ କ'ଣ ଆତ୍ମା କ'ଣ ଯିଏ ଜାଣିନାହାନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଅନ୍ଧ ବି କୁହାଯିବ। ଯିଏ ଆତ୍ମଦର୍ଶନ କରିନାହାନ୍ତି ସେମାନେ ହେଉଛନ୍ତି ବି ଅନ୍ଧ। ନିଜକୁ ଜାଣିପାରିନାହାନ୍ତି, ନିଜର ନିୟମ କ'ଣ, ନିଜର ଗୋଲ୍ କ'ଣ, ନିଜ କେତେ ଇମ୍ପୋର୍ଟାଣ୍ଟ, ନିଜକୁ ଇମ୍ପୋର୍ଟାଣ୍ଟ ବି ଦେଇନାହାନ୍ତି, ସେମାନେ ମଧ୍ୟ ବ୍ଲାଇଣ୍ଡ ବା ଅନ୍ଧ ସେମାନଙ୍କୁ ବି କୁହାଯିବ। ବେଳେବେଳେ ରାଗ କ୍ରୋଧ ଏତେ ପରିମାଣରେ ହେଇଯାଏ ଯେ ସେତେବେଳେ ଈର୍ଷା, ଘୃଣା ଏସବୁ ହେଇଥାଏ ଅତି ନିଜ ଲୋକଙ୍କ ସହିତ। ନିଜ ଲୋକକୁ ଯେଉଁମାନେ ବହୁତ ଚିଟ୍ ବି କରିଥାନ୍ତି, ନିଜ ଲୋକଙ୍କୁ କ୍ରୋଧରେ ବହୁତ ତକଲିଫ ଦେଇଥାନ୍ତି, ସେମାନେ ବି ଗୋଟେ ଗୋଟେ ବ୍ଲାଇଣ୍ଡ। ଏହାରି ଉପରେ ଏକ କଥା ମୁଁ କହୁଛି। ଏକ ରାଜା ଥିଲେ, ଯିଏକି ସେ ତାଙ୍କର ରାଜକାର୍ଯ୍ୟ କରିବା ମଝିରେ ବାହାରିଲେ ଯେ ସବୁବେଳେ ଲଢ଼େଇ ଝଗଡ଼ା ରାଜକାର୍ଯ୍ୟ। ତାଙ୍କୁ ଜଣେ ସାଧାରଣ ଲୋକ କହିଲେ, ରାଜା ସବୁବେଳେ ଝଗଡ଼ା କରୁଥିଲେ, ଲଢ଼େଇ ଫାଇଟିଂ ସବୁ ଏଇସବୁ କାମ କରୁଥିଲେ। ଯେତେବେଳେ ଗୋଟେ ସାଧାରଣ ଲୋକ କହିଲେ ଯେ ରାଜା ହେଇକି ତୁମେ ଖୁସି ନାହଁ, ତୁମ ଲାଇଫରେ ଆଉ କ'ଣ ଅଛି, ତୁମେ ତ କେବେ ଖୁସି ନାହଁ। ଇଏ କହିଲେ କେମିତି ଖୁସି ହେବି ନା ଯଦି ଆତ୍ମଦର୍ଶନ କରିପାରିବ, ରିଅଲ୍ ଖୁସି ମିଳିବ। ରାଜା ହେଠୁ ଆତ୍ମଦର୍ଶନ କରିବା ପାଇଁକି ସାଧୁ ସନ୍ଥକୁ ଖୋଜିବା ପାଇଁକି ଜଙ୍ଗଲକୁ ଗଲେ। ଜଙ୍ଗଲରେ ଯାଇକି ଯାଉଛନ୍ତି, ରାସ୍ତାର ମଝିରେ ଗୋଟେ ବ୍ୟକ୍ତିଟେ ବସିକି ମେଡ଼ିଟେସନ୍ କରୁଛି। ତାକୁ କହିଲେ, ଏଇକି ତୁ ଅନ୍ଧ ଭଳିଆ ଏଇଠି ରାସ୍ତାରେ କାହିଁକି ବସିଛୁ, ଉଠିଯା। ସେ କିଛି ଉଠିଲାନି, ତାର ଆତ୍ମଦର୍ଶନରେ ଅଛି। ଯେତେବେଳେ ତାକୁ ଟେକିକି ନେଇକି ଆଉ ଗୋଟେ ଜାଗାରେ ବସେଇ ଦେଲେ, ସେ ଲୋକ କହିଲା, ମୁଁ ଆକ୍ଚୁଆଲି ମୁଁ ଅନ୍ଧ, ମୋତେ ରାସ୍ତା କ'ଣ ଆଉ ରାସ୍ତା ଯେଉଁଟା ନୁହଁ କେଉଁ ଜାଗା ମୋତେ ଫରକ ନାହିଁ, ମୁଁ ଜାଣିପାରେ ନା, ମୁଁ ଏଠି ଏମିତି ବସିଛି। କିନ୍ତୁ ତାକୁ ରାଜା ରାଗିକି ଟେକିକି ଅଲଗା ଜାଗାରେ ବସେଇକି ଋଷିଙ୍କ ପାଖକୁ ଗଲେ। ଋଷି ପାଖରେ ଯେତେବେଳେ ପହଞ୍ଚିଲେ, ଋଷି ଜାଣିପାରିଲେ ଏମିତି ରାଜା କରିଛନ୍ତି। ଋଷି କହିଲେ, ତୁମେ ଯେହେତୁ ରାଗରେ କ୍ରୋଧରେ ଅନ୍ଧ ଅଛ, ଅହଙ୍କାରୀ ଅଛ, ତୁମକୁ ଆତ୍ମଦର୍ଶନ କରିପାରିବ ନାହିଁ। ତୁମର ଆଖିର ଯେତେବେଳେ ଖୋଲିବ ବା ତୁମର ଆଖିର ଯେତେବେଳେ ଦୃଷ୍ଟି ଠିକ୍ ରହିବ, ତୁମେ ଆତ୍ମଦର୍ଶନ କରିବ। ତୁମ ଆଖିରେ ପରଳ ଅଛି, ଘୃଣା, ରାଗ, କ୍ରୋଧ ଏସବୁର ପରଳ ଅଛି, ତୁମେ କେମିତି ବାହାର ଦେଖାଯିବ? ସେଥିପାଇଁ କି ତୁମ ଆଖିକୁ ଅପରେସନ୍ କର, ଅର୍ଥାତ୍ ଆଖିକୁ ତୁମକୁ ସଜାଡ଼। ଆଉ ଆଖିକି ସଜାଡ଼ିବା ମାନେ ହେଉଛି ଆତ୍ମଦର୍ଶନ କରିବାକୁ ହେଲେ ସେ ଦିବ୍ୟ ଦୃଷ୍ଟି ଦରକାର। ଦିବ୍ୟ ଦୃଷ୍ଟି ପାଇବା ପାଇଁକି ଆମକୁ ଲାଇଫରେ ଆମ କାମ ଆମେ the best କରିବା, ଇଏ ବହୁତ ଭଲ କରନ୍ତୁ, କିନ୍ତୁ ଅଲଗାକୁ ତକଲିଫ ଦେଇକି, ଅଲଗା ଠାରୁ ଛିନିକି ବା ତାର କିଛି ନେଇକି ଆପଣ ଯଦି କିଛି କାମ କରିବେ, କିଛି ହାସଲ କରିବାକୁ ଚାହିଁବେ, କିଛି ପାଇବା ପାଇଁ ଚାହିଁବେ, ଆପଣ ଫାଇନାଲରେ ଆପଣ ହାରିଯିବେ ଆଉ ଆପଣ ବ୍ଲାଇଣ୍ଡ କୁହାଯିବ। ସବୁବେଳେ ଟ୍ରାଏ କରନ୍ତୁ।
ନିଜର ବେଷ୍ଟ କରିବା, ଏ ହେଉଛି ରାଇଟ୍ସ ଆପଣଙ୍କର। ଟ୍ରାଏ କରନ୍ତୁ, ପରିଶ୍ରମ କରନ୍ତୁ, କାମ କରନ୍ତୁ, କିନ୍ତୁ କାହାର ଅନିଷ୍ଟ ନ କରିକି ଟ୍ରାଏ କରନ୍ତୁ। ମେଷ ରାଶି, ଓ ବ୍ୟୁଟିଫୁଲ୍ ଡେ ଅଛି ଆଜି। ବହୁତ ବଢ଼ିଆ ଏନ୍ଜୟ କରିବେ, ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ରହିବ, ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ଅଛି। ପୁରା ଏନର୍ଜେଟିକ୍ ରହିବେ ଆପଣ। ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କୌଣସି ଦିଗରେ ଆପଣଙ୍କୁ ଆଜି ନୂଆ ଲାଗିବ, ଚ୍ୟାଲେଞ୍ଜ ଆସିବ, ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ଯଦି ପାରିବେ କରନ୍ତୁ, ନହେଲେ ଅନ୍ନେସେସରିରେ ପଶନ୍ତୁ ନାହିଁ। ଆପଣ ଏକୁଟିଆ ଆଜି କରିବାକୁ ଅଛି। ଯଦି ଏକୁଟିଆ ନ ପାରିବେ, ୱେଟ୍ କରନ୍ତୁ, ଟାଇମ୍ କିଛି ଚେଞ୍ଜ କରିବ। କିନ୍ତୁ ଆଜି କିଛି ଚେଞ୍ଜ କରିବା ପାଇଁ ଚାହାନ୍ତୁ ନାହିଁ। ଆଜି ୟୁଜୁଆଲ୍ ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। It will be better for you. ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ବହୁତ ବଢ଼ିଆ ଏନ୍ଜୟ କରିବେ, ଖୁସି ରହିବେ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି କିମ୍ବା ଏ ଦିଗରେ ଆପଣଙ୍କୁ ଲାଭ ମିଳିବ। ଯାତ୍ରା କରିବେ, ପ୍ରଫିଟ୍ ମିଳିବ। ଆପଣଙ୍କ ଅନୁସାରେ ଟାଇମ୍ ଆଜି। ଆପଣ ଚଢ଼େଇମାନଙ୍କୁ କିଛି ସମୟ ଚଢ଼େଇର ସାଉଣ୍ଡକୁ ୱାଚ୍ କରନ୍ତୁ, ମାଇଣ୍ଡରେ କନସେନ୍ଟ୍ରେସନ୍ ଆସିବ, ଯେଉଁଟାକି ଆପଣଙ୍କର ଅଭାବ ଥାଏ। କର୍କଟ ରାଶି, ଘର କାମ, ବାହାର କାମ, ଅଫିସ୍ କାମ, ବିଭିନ୍ନ କାମ, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି ସେଇ କାମ ଆପଣ ସବୁ ଗୁରୁତ୍ୱ ଦେବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ କାମକୁ ନେଇକି ଆପଣ ଆଜି ନୂଆ ସବୁ ପ୍ଲାନିଂ ହେବ। ଏ ତ ଠିକ୍ ଅଛି, ହେଲେ ଆପଣ ନିଜକୁ ରିଅଲ୍ ପ୍ରତିଷ୍ଠା କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏଥିପାଇଁକି କିଛି ନୂଆ କାମ ଷ୍ଟାର୍ଟ କରନ୍ତୁ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିକି। ସିଂହ ରାଶି, ଆଜି କିଛି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଆପଣଙ୍କୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ଯେଉଁଟାକି ଅତି ନିଜ ଲୋକଙ୍କ ପାଇଁ, ପ୍ୟାରେଣ୍ଟସ୍ଙ୍କ ପାଇଁକି, ହାୟର ଅଥରିଟି ପାଇଁକି, ନିଜ ପାଇଁକି ଆଜି ଷ୍ଟେପ୍ ନେବେ। ଆଜି ଏକଦମ କ୍ଲୋଜ୍ ଫ୍ରେଣ୍ଡ, ସୋଲମେଟ୍ଙ୍କ ସହିତ ଆପଣଙ୍କର ମିଟ୍ ହେବାର ପସିବିଲିଟି କିଛି ଅଛି। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ହଳଦୀ ଗୁଡ଼ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ବି କିଛି କରିବେ। ଫାଇନାନ୍ସ ତ ଆପଣଙ୍କର ଠିକ୍ଠାକ୍ ରହିବ, କିଛି ଡିସ୍ପ୍ୟୁଟ୍ରୁ ବାହାରି ଆସିବ। ଆପଣ ଖାଲି ଏତିକି ନୁହେଁ, ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ବି ହେଇପାରେ। ଆଇଦର ଆପଣ ଲିଭ୍ କରିବେ, ନଚେତ୍ ଆପଣ ତାଙ୍କ ସହିତ ପୁଣି ଗୋଟେ ନେକ୍ସଟ ମିଟ୍ ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ଆଜି କିଛି କ୍ରିଟିକାଲ ସିଚୁଏସନକୁ ହ୍ୟାଣ୍ଡେଲ୍ କରନ୍ତୁ, ନଚେତ୍ ଆପଣ ଆଲୁପ ହେଇଯାଆନ୍ତୁ। ଆପଣଙ୍କ ପାଇଁ ଆଜି ବିଷ୍ଣୁ ସହସ୍ରନାମ ଶୁଣିବା ବେଟର ରହିବ। ତୁଳା ରାଶି, ଆପଣ ଆଜି ଖୁସି ରହିବେ। ପର୍ସନାଲ ୱାର୍କ ଆଜି ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କାମ ଆଜି ସୁରୁଖୁରୁରେ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଏକ ଫ୍ରେଶ୍ ଫ୍ଲାୱାର ପାଖରେ ରଖନ୍ତୁ, କୌଣସି ଭଗବାନଙ୍କୁ ଅର୍ପଣ କରିକି। ବିଛା ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କାମ ଆଜି ଆପଣଙ୍କ ଅନୁସାରେ ହେବନି, ଅନ୍ୟ ଅନୁସାରେ କରିବାକୁ ପଡ଼ିବ। ଛୋଟ ଛୋଟ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଲିଗାଲ କାମ ଯଦି ଅଛି, ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଘରର କୌଣସି ବ୍ୟକ୍ତି କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ଆଜି ଇରିଟେଟ୍ ହେବେ। କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଷ୍ଟୁଡେଣ୍ଟ ମାନେ ବ୍ୟୁଟିଫୁଲ୍ ଡେ ଅଛି। ଆପଣ ବେଶୀ ବିଦ୍ୟା ପ୍ରତି ଏକାଗ୍ରତା ରଖନ୍ତୁ। ଏଣ୍ଟରଟେନ୍ ଫ୍ରେଣ୍ଡ ସହିତ କଥା ହେବା ଆକୁ ଟିକେ କମେଇ ଦିଅନ୍ତୁ। ଆପଣ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଅରେଞ୍ଜ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, କିଛି କିଣାକିଣି କରିବା, ଇନଭେଷ୍ଟମେଣ୍ଟ ପାଇଁକି ଭଲ ଦିନ ଅଛି। ଆପଣଙ୍କର ରୁମ୍କୁ ଆଜି କ୍ଲିନ୍ କରିବାକୁ ଟ୍ରାଏ କରିବେ। କାମ ଆଜି ବହୁତ ହେବ, ନୂଆ ପ୍ଲାନିଂ ମିଳିଯିବ। କିଛି ଇସ୍ୟୁ ଓଭର ହେବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣ ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଅବଶ୍ୟ ଆପଣଙ୍କର ଆଜି କାମ କିଛି ହେଇଯିବ। କୌଣସି ନିଜ ଲୋକ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ ଫୋନ୍ ଦ୍ୱାରା। ଇସ୍ୟୁ ଓଭର ହେବ। ଫାଇନାନ୍ସ, ବ୍ୟାଙ୍କ ଏଇସବୁ ଦିଗରୁ ଲାଭ ମିଳିବ। ଆପଣ ନଡ଼ିଆ ଆଜି ଖାଆନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଡିଷ୍ଟର୍ବ ହେବ। କୌଣସି କଥାକୁ ନେଇକି ଆପଣ ଆଜି ଝଗଡ଼ା ହେଇପାରେ କିମ୍ବା ଫାଇନାନ୍ସକୁ ନେଇକି ଆପଣ ଚିନ୍ତିତ ରହିବେ। ପରିବାରର କିଛି ଇସ୍ୟୁ ଆପଣଙ୍କର ସାମ୍ନାରେ ଆଜି ମୁଣ୍ଡକୁ ବ୍ୟସ୍ତ କରାଇବ। ସେଥିପାଇଁକି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବାକୁ ଚାହୁଁଛନ୍ତି, ଲାଇଫକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଯେଉଁ କାମ ଚାହୁଁଛନ୍ତି ସେଇ କାମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଏକ ମ୍ୟାପ୍ କରନ୍ତୁ। ସେ ମ୍ୟାପ୍ରେ ହଳଦୀ ଲଗାଇ ଦିଅନ୍ତୁ। ଆପଣ ଯେଉଁ ଭଗବାନଙ୍କୁ ପସନ୍ଦ କରନ୍ତି, ସେ ଭଗବାନଙ୍କ ପାଖରେ ପୂଜା କରନ୍ତୁ ଶୁଭ ସମୟରେ। ୟାକୁ ଆପଣ ନିଜ ତକିଆର କଭରରେ ରଖିଦିଅନ୍ତୁ ଆଉ ସବୁଦିନ ଶୋଇଲା ପୂର୍ବରୁ ଟିକେ ଭାବନ୍ତୁ। ଆପଣଙ୍କୁ ବହୁତ ଭଲ ଧୀରେ ଧୀରେ ଗାଇଡ଼ାନ୍ସ ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।